ମହାନଦୀ ପାର ବେଳେ ଫସିଗଲେ ହାତୀପଲ। 6 ଗୋଟି ହାତୀ ଭାସିଯାଇ ମୁଣ୍ଡଳି ତଳେ ନୂଆ ଶାସନ ନିକଟରେ ଲାଗିଥିଲେ। ଅନ୍ୟ ଗୋଟିଏ ଦନ୍ତାହାତୀ ମୁଣ୍ଡଳି ବ୍ୟାରେଜରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାର ଦେଖାଦେଇଛି। ସେ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛି। ମହାନଦୀର ପ୍ରଖର ସ୍ରୋତରୁ ବାହାରି ପାରୁନାହିଁ। ଅଗ୍ନିଶମ ବିଭାଗ ଓ ବନ ବିଭାଗ ମହାନଦୀରୁ ହାତୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଦୀର୍ଘ 7 ଘଣ୍ଟାର ସଂଘର୍ଷ ପରେ କୂଳମୁହାଁ ହୋଇଥିବା ହାତୀଟି ପୁଣି ନଦୀମୁହାଁ ହୋଇଯାଇଛି। ଅତ୍ୟଧିକ ଲୋକ ଗହଳି ଦେଖି ହାତୀଟି ମଝି ନଈକୁ ଚାଲିଯାଇଛି। ତଥାପି ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, ଆଜି ଭୋରରୁ ମୁଣ୍ଡଳିଠାରେ ମହାନଦୀରେ ଫସି ରହିଥିଲା ହାତୀଟିଏ। ହାତୀକୁ କୂଳକୁ ଆଣିବାକୁ ବନ ବିଭାଗ ଅଧିକାରୀ, କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ଦୀର୍ଘ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଥିଲା। ହାତୀଟି ନଦୀ ମଝିରେ ହାଲିଆ ହୋଇ ଯାଇଥିବା ବେଳେ ତାକୁ ଖାଇବାକୁ କଦଳୀ ଦିଆଯାଇଥିଲା। ପ୍ରାୟ 5 ଘଣ୍ଟା ନଦୀରେ ରହିବା ପରେ ହାତୀଟି କୂଳକୁ ଫେରିବାକୁ ଚେଷ୍ଟା ଆରମ୍ଭ କରିଥିଲା। ମାତ୍ର କୂଳ ଲୋକାରଣ୍ୟ ହୋଇଥିବାରୁ ହାତୀଟି କୂଳକୁ ଫେରିବାକୁ ସୁରକ୍ଷିତ ମଣିନଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ସେ ପୁଣି ନଦୀ ମଝିକୁ ଫେରିଯାଇଛି। ଏପରିକି ବନ କର୍ମଚାରୀ ହାତୀକୁ କୂଳକୁ ଫେରାଇ ଆଣିବାକୁ ବାଣ ଫୁଟାଇଥିଲେ ମଧ୍ୟ ତାହା କାମ ଦେଇନଥିଲା। ହାତୀଟି ଲୋକ ଗହଳିକୁ ନ ଫେରି ପୁଣି ପାଣିକୁ ଫେରିବାକୁ ସୁରକ୍ଷିତ ମଣିଛି। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଣିରେ ପ୍ରଖର ସ୍ରୋତ ଭିତରେ ରହି ହାତୀଟିର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ଏପରିକି ହାତୀ ଶରୀରର ରଙ୍ଗ ପରିବର୍ତ୍ତନ ହେବାର ମଧ୍ୟ ଦେଖାଯାଇଥିଲା। ଗହଳିକୁ ଘଉଡ଼ା ଯାଇଥିଲେ ହୁଏତ ହାତୀଟି କୂଳକୁ ଆସି ନିଜ ପଲକୁ ଫେରିବାକୁ ଉଦ୍ୟମ କରିଥାନ୍ତା। ମାତ୍ର କୂଳରେ ଲୋକ ଗହଳି ଦେଖି ଜଙ୍ଗଲୀ ହାତୀଟି ପାଣିକୁ ହିଁ ସୁରକ୍ଷିତ ଭାବିଲା। ମୁଖ୍ୟତଃ ପୁଲିସ ତଥା ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତାର ଅଭାବ ହେତୁ ଗହଳି ଏଡ଼ାଇବାକୁ ଚେଷ୍ଟା କରାଯାଉନଥିବା ଆଲୋଚନା ହେଉଛି। ଅପରପକ୍ଷେ ମହାନଦୀରୁ ଉଦ୍ଧାର ପାଇ ପଳାଇଥିବା ହାତୀମାନେ ନୂଆ ଶାସନ ଗାଁରେ ଉତ୍ପାତ କରୁଛନ୍ତି। ଏହି ହାତୀପଲ ନୂଆ ଶାସନ ଗାଁରେ ଏକ ମନ୍ଦିର ଭାଙ୍ଗି ଦେଇଥିବା ସୂଚନା ମିଳିଛି।